ନମସ୍କାର, ଆପଣମାନେ ଦେଖୁଛନ୍ ସୁଧୀର ସାଉଣ୍ଡ ଖୁଣ୍ଟପାଲି ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମନର କଥା ୱିଥ୍ ଫୋନ୍ ଇନ୍। ଦର୍ଶକ ବନ୍ଧୁ, ଗୋଟେ ଖୁସିର କଥା, ଆଜି ସୁଧୀର ସାଉଣ୍ଡ ଖୁଣ୍ଟପାଲି ୟୁଟ୍ୟୁବ୍ ଚ୍ୟାନେଲ୍ରେ 50,000 ସବସ୍କ୍ରାଇବର ଯୋଡ଼ି ଯାଇଛନ୍। ଆଜି ଆମର ସାଙ୍ଗେ ଏନ୍ତା ଜଣେ କଳାକାର ଅଛନ୍, ସେ ପାରାୟଣ ଜଗତରେ ବହୁତ ନାଁ କରିଛନ୍। ତ ଆସୁନ୍ ତାଙ୍କର ସାଙ୍ଗେ ଏ କାର୍ଯ୍ୟକ୍ରମରେ କଥାବାର୍ତ୍ତା ହେମା ଆଉ ତାଙ୍କର ଲାଇଫଷ୍ଟାଇଲ୍ ହିଷ୍ଟ୍ରି ସବୁ ଆମେ ଜାନବାର୍ ଲାଗି ପାଏମା। ତ ସେ ହେଉଛନ୍ ଆମର ସମସ୍ତଙ୍କର ପ୍ରିୟ କଳାକାର ରୁବି ବେହେରା।
ସୀତାରାମ ଆଜ୍ଞା।
କେନ୍ତା ଅଛନ୍?
ବହୁତ ଭଲ, ଆପଣ?
ହଁ, ଆମେ ବି ବଢ଼ିଆ ଅଛୁ ଆପଣଙ୍କର ଆଶୀର୍ବାଦରୁ।
ମୁଇଁ ଭଗବାନଙ୍କର ଆଶୀର୍ବାଦ ବହୁତ ଭଲ ଅଛେ।
ଆଚ୍ଛା, ଆଜି ଆମେ ଅନେକ ଦିନରୁ ଗୋଟେ ଆମର ଆଶା ଥିଲା ଯେ ଆମର ଚ୍ୟାନେଲରେ ଆପଣଙ୍କୁ ପାଇମୁ ବୋଲିକିରି, ଆଉ ମୁଇଁ ଭାବୁଛେ ଆଜି ଆମର ଆଶା ପୂର୍ଣ୍ଣ ହେଇଯାଇଛି।
ମୋତେ ବି ବହୁତ ଖୁସି ଲାଗୁଛି ଆଜ୍ଞା ଏଇ ଚ୍ୟାନେଲ୍କେ ଆସିକିନା। ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଇନକେ ଆନିଛନ୍।
ଗୋଟେ ଯେତେବେଲେ ମୁଇଁ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି, ଗୋଟେ ଖୁସି କଥାଟେ ମୁଇଁ ଆଜି କହିବାର୍ ଲାଗି ଚାହିଁବି କାର୍ଯ୍ୟକ୍ରମରେ। ତ ସେତେବେଲେ ଆପଣଙ୍କର ଭିଡ଼ିଓ ହିଁ ଆମର ଚ୍ୟାନେଲ୍ର ଫାଷ୍ଟ ଭିଡ଼ିଓ ଥିଲା। ଆଉ ଆଜି ଗୋଟେ ଆହୁରି ଖୁସିର ଦିନରେ 50,000 ସବସ୍କ୍ରାଇବର ଆଜି ପାର ହେଇଛନ୍ ଆମର ଚ୍ୟାନେଲ୍ରେ। ଫେର୍ ଆମେ ଆଜି ଆପଣଙ୍କୁ ଅତିଥି ହିସାବରେ ପାଇଛୁ। ତାଠାରୁ ଆର୍ ବଡ଼ ଖୁସି ଆମର ଲାଗି ଆଉ କିଛି ନାହିଁ। ତ ଦର୍ଶକମାନଙ୍କ ଲାଗି ମୁଇଁ ଆପଣଙ୍କୁ କହିବାର୍ ଲାଗି ଚାହିଁବି, ପରିଚୟ ଟିକେ ଦର୍ଶକମାନେ ଟିକେ ଜଣାମା।
ନମସ୍କାର, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଇଁ ରୁବି ବେହେରା। ଭଗବାନଙ୍କର ଅଶେଷ ଅଶେଷ କୃପାରୁ ମୁଇଁ ଏଇଠାନକେ ପହଞ୍ଚି ପାରିଛେଁ। ସମସ୍ତଙ୍କର ସପୋର୍ଟ, ଯେନ୍ଟାକି ମୋର୍ ହଜବେଣ୍ଡ, ମୋର୍ ବାପା, ମୋର୍ ଭାଇ, ମୋର୍ ଶାଶୁଘରର ବି ବହୁତ ସପୋର୍ଟ ଅଛି, ମୋର୍ କାକା ଖୁଡ଼ି ସମସ୍ତେ। ତେଣୁକରି ମୁଇଁ ଇନକେ ଆସିପାରିଛେଁ। ହେଥିଲାଗି ମୁଇଁ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛେଁ।
ତ ରୁବି ବେହେରା ଛୋଟ ବେଲୁ କାଣା କରୁଥିଲେ?
ମୋର୍ ଗୀତ ପ୍ରତି ଟିକେ ଆକୃଷ୍ଟ ଥିଲା।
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 ଇଚ୍ଛା ଥିଲା।
ମାଙ୍କର ବି ଏନ୍ତା, ମା ତ ଏବେ ନାଇଁ ନା, କିନ୍ତୁ ତାଙ୍କର ବି ଗୋଟେ ଇଚ୍ଛା ଥିଲା ମୋର୍ ଝିଅ ବି ଏନ୍ତା ଗୀତ ଗାଉ। ସେ ଗୀତ ମାଧ୍ୟମରେ ମୁଇଁ ଇନକେ ପହଞ୍ଚି ପାରିଛେ। ହାଇସ୍କୁଲ ଟାଇମ୍ରେ ବି ଗୀତ ଗାଉଥିଲି। ଆଉ ଗୁରୁ ହେନ୍ତା ମୁଇଁ ନାଇଁ କରି, ଯେତ୍କି ମୁଇଁ ଟିଭିରୁ ଶୁନିକିରି ଗାଇଛେଁ ଆଜ୍ଞା, କ୍ୟାସେଟ୍, ଟିଭି ହେନ୍ତା ଶୁଣିକିନା ଗାଇଛେଁ। ମୋର୍ ତ ଗୁରୁ କେହି ନାଇଁ ନା। ଫିର୍ ବି ମୁଇଁ ପ୍ରଥମ ଗୁରୁ ବୋଲେ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତକୁ ବେଶୀ ମାନସି। ତାଙ୍କୁ ମା ହିସାବେ ବି ବେଶୀ ଗ୍ରହଣ କରସି, ଆଉ ସେ ବି ମୋତେ ଝିଅ ଭଳିଆ ଦେଖସନ୍।
ତ ମାଙ୍କର ଆଶା ପୂର୍ଣ୍ଣ ହେଇଯାଏ ବୋଲିକିରି କୁହାଯିବା।
ହଁ, ତାଙ୍କୁ ବି ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ମୋତେ ତାଙ୍କୁ ବହୁତ ଭଲ ଲାଗ୍ସି, ସେ ମୋର୍ ମା ହେ।
ତ ଆଜି ଆମେ କାର୍ଯ୍ୟକ୍ରମରେ ଆପଣଙ୍କର କଣ୍ଠସ୍ୱରରେ ବହୁତ ଗୁଡ଼ାଏ ଗୀତ ସୁନ୍ଦର ଲାଗ୍ସି, ଦର୍ଶକମାନେ ଶୁଣବାର୍ ଲାଗି ପାଇଛନ୍ ଆମର ପାରାୟଣ କାର୍ଯ୍ୟକ୍ରମରେ। ତ ସେ ଭିତରୁ ଦୁଇ ଲାଇନ୍ ଯଦି ଦର୍ଶକମାନେ ଶୁଣାତା ବୋଲେ ଭଲ ଲାଗତା।
ଆଜ୍ଞାଙ୍କର ଅନୁରୋଧରେ ମୁଇଁ ଗୀତଟେ ଗାଇବାର୍ ଲାଗି ଯାଉଛେଁ, ଯେନ୍ଟାକି ମୋତେ ଭଲ ଲାଗ୍ସି ଆଉ ସମସ୍ତଙ୍କୁ ବି ଭଲ ଲାଗ୍ବା। ବେଶୀ ତ ନି ଗାଏ, କମ୍ ଗାଏମି, ଯେହେତୁ ନବାହରୁ ବର୍ତ୍ତମାନ ଫିରିଛେଁ ମୁଇଁ, 3-4 ଦିନ ହଉଛେ, ଆଉ ଟଣ୍ଟି ବି ଟିକେ ଅଡ଼ ଅଛି।
ତ ସେ ଦୁଇ ଲାଇନ୍ ଗୀତ ଆମେ ଶୁନାମା ଦର୍ଶକମାନେ।
ମୁଇଁ ତ ଝୁରି ମଲିନ କଲା କାହ୍ନୁକେ, କଇଁ ଫୁଲ ଝୁରେ ଯେନ୍ତା ମା, କଇଁ ଫୁଲ ଝୁରେ ଯେନ୍ତା, ଜହ୍ନ ମାମୁକେ, ଜହ୍ନ ମାମୁକେ କଲା କାହ୍ନୁକେ, ମୁଇଁ ତ ଝୁରି ମଲିନ କଲା କାହ୍ନୁକେ, ମୁଇଁ ତ ଝୁରି ମଲିନ କଲା କାହ୍ନୁକେ, କଇଁ ଫୁଲ ଝୁରେ ଯେନ୍ତା ମା, କଇଁ ଫୁଲ ଝୁରେ ଯେନ୍ତା, କଇଁ ଫୁଲ ଝୁରେ ଯେନ୍ତା ମା, କଇଁ ଫୁଲ ଝୁରେ ଯେନ୍ତା, ଜହ୍ନ ମାମୁକେ, ଜହ୍ନ ମାମୁକେ, ଜହ୍ନ ମାମୁକେ କଲା କାହ୍ନୁକେ, ମୁଇଁ ତ ଝୁରି ମଲିନ କଲା କାହ୍ନୁକେ।
ବହୁତ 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 ସୁନ୍ଦର ଆଜ୍ଞା।
ଧନ୍ୟବାଦ।
ଗୋଟେ ସମୁଦ୍ରର ପରିଚୟ ଯେନ୍ତା ତାର ଜଳରାଶିରୁ, ଆକାଶର ପରିଚୟ ଯେନ୍ତା ନୀଳ ରଙ୍ଗର, ଠିକ୍ ସେନ୍ତା ଆପଣଙ୍କର ପରିଚୟ ଆପଣଙ୍କର ସୁନ୍ଦର କଣ୍ଠସ୍ୱର। ମାନେ ଯେନ୍ ଜାଗାରେ ବି ଆପଣ ପରିବେଷଣ କରୁଥିସନ୍ ଗୀତ, ଅନେକ ଦର୍ଶକ ଏନ୍ତା ଅଛନ୍, ଆବାଜ ଶୁଣିଲେ ହିଁ ଜାନସନ୍ ଯେ ରୁବି ବେହେରା ପ୍ରୋଗ୍ରାମରେ ଅଛନ୍ ବୋଲିକିରି।
ଆଉ ଦୌଡ଼ି ଆସିକିରି ସମସ୍ତେ ନିଜ ନିଜର ଜାଗାରେ ବସି।
ଏଇଟା ଆପଣମାନଙ୍କର ଭଲ ପାଇବାର ସହଯୋଗ, ଭଗବାନଙ୍କର ଆଶୀର୍ବାଦ ବୋଲି ମୁଇଁ ଆଶା କରୁଛେ ଆଜ୍ଞା।
ତ ଏନ୍ତା ପ୍ରକାର ଦର୍ଶକମାନଙ୍କର ଭଲ ପାଇବାର ଆପଣଙ୍କର ଉପରେ ଥାଉ।
ଆଜ୍ଞା।
ଆଉ ସବୁବେଳେ ଏ ମନୋଭାବଟା ଆପଣଙ୍କର ବି ଦର୍ଶକମାନଙ୍କ ଉପରେ ଥାଉ।
ଆଜ୍ଞା।
ତ ଆଜି ତ ଆମେ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଅଛୁ।
ଆଜ୍ଞା।
ବର୍ତ୍ତମାନ ଜଣେ ଫୋନ୍ କଲର୍ ଆମର ସାଙ୍ଗେ ଜୁଡ଼ିଛନ୍। ଦେଖମା ସେ କିଏ। ହଁ, ହ୍ୟାଲୋ।
ହଁ, ହ୍ୟାଲୋ ଆଜ୍ଞା।
ଆଜ୍ଞା, କେନ କହୁଛନ୍?
ଆଜ୍ଞା ନମସ୍କାର, ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ବୈକୁଣ୍ଠ କୁମାର କହୁଥିଲି।
ନମସ୍କାର ଆଜ୍ଞା, ନମସ୍କାର।
ଆପଣ କେନ୍ତା ଅଛନ୍ ଆଜ୍ଞା, ଭଲ ଅଛନ୍?
ହଁ, ଆମେ ଭଲ ଅଛୁ ସାର୍, ଆପଣଙ୍କର ଆଶୀର୍ବାଦରୁ। ଆପଣ କେନ୍ତା ଅଛନ୍?
ହଁ ଆଜ୍ଞା, ମୁଁ ଆପଣଙ୍କର ଦୟାରୁ ବି ମୁଁ ବି ଭଲରେ ଅଛି ଆଉ।
ଆଜ୍ଞା, ଆମର କାର୍ଯ୍ୟକ୍ରମ ସବୁ ଦେଖୁଛନ୍?
ହଁ ଆଜ୍ଞା, ମୁଁ ଆପଣଙ୍କର ତ ବହୁତ କାର୍ଯ୍ୟକ୍ରମ, ଫୋନ କାର୍ଯ୍ୟକ୍ରମ ମୁଇଁ ସବୁ ଡେଲି ଦେଖୁଛି ଆଜ୍ଞା।
ଆଜ୍ଞା।
ବହୁତ ବହୁତ ଭଲ ଲାଗୁଛି ଆଜ୍ଞା।
ଆଜ୍ଞା।
ହଁ।
ତ ଆଜି ଆମେ ଆମର ଷ୍ଟୁଡ଼ିଓରେ ଅଛନ୍ ପାରାୟଣ ଜଗତର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ
ହଁ ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା।
ରୁବି ବେହେରା ଅଛନ୍।
ଆଉ ରୁବି ବେହେରା ସାର୍?
ଆଜ୍ଞା।
ହଁ, ଦିଅନ୍ତୁ ଟିକେ ଆଜ୍ଞା, କଥା ହେବା ଟିକେ।
ନିହାତି ଆଜ୍ଞା, କଥା ହେମା ଆଜ୍ଞା ତମ ସାଙ୍ଗେ।
ହଁ ଆଜ୍ଞା।
ହ୍ୟାଲୋ।
ହଁ, ହ୍ୟାଲୋ।
କଥା ହଉନା ଆଜ୍ଞା ତମ ସାଙ୍ଗେ।
ହଁ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ ଆଜ୍ଞା, ନମସ୍କାର। ଆପଣ କେନ୍ତା, ଭଲ ଅଛନ୍?
ଭଲ ଅଛୁ ଆଜ୍ଞା।
ହଁ, ମୁଁ ବି ଆଜ୍ଞା ଭଲ ଅଛି ଆଉ।
ଆଚ୍ଛା, କାର୍ଯ୍ୟକ୍ରମ ମାନେ ଦେଖସନ୍, ଆଜ୍ଞାଙ୍କର କାର୍ଯ୍ୟକ୍ରମ ଦେଖସନ୍?
ହଁ।
ତ ଆଜି କେନ୍ସି ଗୋଟେ ଗୀତଟେ କହୁନ୍।
ଆଜ୍ଞା।
କେନ୍ସି ଗୋଟେ ଗୀତଟେ କହୁନ୍, ଆଜ୍ଞାଙ୍କର ମୁହଁରୁ ଶୁଣମା।
ହଁ, ଏଟା ତ ମୁଁ ଆଜ୍ଞାଙ୍କୁ କହୁଛେ, ଗୋଟେ ଯେକୌଣସି ଗୋଟେ ଆଜ୍ଞାଙ୍କର କଣ୍ଠରୁ ଶୁଣିବା ଲାଗି ଗୋଟେ ବହୁତ ଭଲ ଭଜନଟେ କହୁଛେ ଆଜ୍ଞା। ତାଙ୍କର କଣ୍ଠରୁ ତ ଭଲ ଲାଗୁଛି ଶୁଣିବା ଲାଗି ଭଜନ ଫଜନ।
ହଁ।
ଗାଆନ୍ତୁ ଆଜ୍ଞା, ଆପଣଙ୍କର ଗୀତ ଟିକେ ଶୁଣିବା।
ଗୀତ ଶୁଣମା ଆଜ୍ଞା, ନିହାତି ଭାବେ ଶୁଣମା। ଆପଣ ଏବେ ରହୁଛନ୍ କେନ?
ମୁଇଁ? ମୁଇଁ ଆଜ୍ଞା ହାଇଦ୍ରାବାଦରେ ରହୁଛି ଆଜ୍ଞା।
ହାଇଦ୍ରାବାଦରେ କାଣା କରୁଛନ୍?
ମୁଇଁ ମିସ୍ତ୍ରୀ କାମ କରୁଛି ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲାନ ହାଇଦ୍ରାବାଦରେ ଅଛନ୍?
ମତେ ହାଇଦ୍ରାବାଦରେ ସାର୍ 15-20 ବର୍ଷ ପାଖାପାଖି ହେଇଗଲାଣି ସାର୍।
ଆରେ ବାପରେ, ତ କେବେ ଆସିବେ?
ମୁଇଁ ଆଜ୍ଞା ଯିବି ଗଣେଶ ପୂଜା ପରେ ଯାଇକି ଯିବି ସାର୍।
କାଣା ଟିକେ ଆଣିକିରି ଆଇବେ କହୁନ୍, କାଣା ଆଣିକିରି ଆଇବେ ଆମର ଲାଗି?
ହଁ ଆଜ୍ଞା, ମୁଁ ତ ଭାବିଛି, ମୁଁ ବୋଲେ ଆପଣଙ୍କର ଲାଗି ବହୁତ ଗୋଟେ ଯେମିତି ଗୋଟେ ଜିନିଷ ଗୋଟେ ନେଇଥିବି, ଯେମିତି ଆପଣ ସବୁଦିନ ପାଇଁ ଗୋଟେ ଦେଖୁଥିବେ, ଯେମିତି ସେଭଳିଆ ଗୋଟେ ଜିନିଷଟେ ନେଇଥିବି ଆପଣ।
ଧନ୍ୟବାଦ ଆଜ୍ଞା। ତ ଗୀତ ଶୁଣମା ଆଜ୍ଞା।
ହଁ, ଶୁଣନ୍ତୁ।
ଠିକ ଅଛି ଆଜ୍ଞା, ଶୁଣୁନ୍।
ଆମର ଇଷ୍ଟ ଦେବତା ହଉଛନ୍ ପ୍ରଭୁ ଜଗନ୍ନାଥ।
ଆଜ୍ଞା।
ତାଙ୍କର ନିକେ ଯେନ୍ ଚିଠିଟା ଆସିଛେ, ସେଟା ରାଧିକା ଲେଖିଛନ୍। ସେ ଚିଠିଟା କେନ୍ତା ବାସୁଥିବାର କଥା, ତୁଳସୀ ତୁଳସୀ ବାସୁଥିବାର କଥା, ଏଇଟା ତ ସମସ୍ତେ ଜାଣିଛନ୍। ତ ସେଇ ଉପରେ ମୁଇଁ ଗୀତଟେ ଗାଇମି। ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖୀ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖୀ ପାଟ ଖଣ୍ଡୁଆ ଟାଣି। ମାଳି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧା ତମାଳ ସରୁ ପାଖୁଡ଼ା ମିଲି, ମିନତି କରି ଲେଖେ ଆସିବ ବୋଲି, ଭାରି ଅଡ଼ୁଆ ଏଇ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ବହୁତ ବହୁତ ସୁନ୍ଦର ଆଜ୍ଞା।
ଧନ୍ୟବାଦ।
ବହୁତ ମାନେ ଗୀତଟା ପୁରା ମନଛୁଆଁ ଥିଲା। ଆଚ୍ଛା, ଆପଣ କାହାକେ ଆଦର୍ଶ ବୋଲି ଭାବସନ୍ ଏ ସଙ୍ଗୀତ ଲାଇନରେ?
ମୁଇଁ ସଙ୍ଗୀତ ଲାଇନରେ ଶୈଳଭାମା ମ୍ୟାଡ଼ାମକୁ ଆଦର୍ଶ ବୋଲି ଭାବସିଁ। ତାଙ୍କର ପ୍ରାୟ ଗୀତ ମୋତେ ଭଲ ଲାଗ୍ସି, ତାଙ୍କର ବହୁତ ବଡ଼ ଫ୍ୟାନ୍ ମୁଇଁ।
ତ ତାଙ୍କର ଗୀତକେ ହିଁ ଫଲୋ କରିକିରି ମାନେ ଗୀତ ଗାଇବାର ଆପଣ ଚେଷ୍ଟା କରସନ୍?
ହଁ।
ଆଉ ଲୋକଙ୍କୁ ବି ସେ ଗୀତଟା ବି ମନ ଛୁଆଁ ହେସି?
ହଁ।
ବଢ଼ିଆ ଲାଗ୍ସି। ତ କେନ୍ତା କରି ଇ କଳାକାର ଉପରେ ଆପଣଙ୍କର ରୁଚିଟା ବଢ଼ଲା?
ମୋର୍ ବାପା ବି ଜଣେ କୀର୍ତ୍ତନ ଗାହକ ଥିଲେ, ବର୍ତ୍ତମାନ ତ ନେଇନ, କିନ୍ତୁ ତାଙ୍କର ରୁଚି ଥିଲା କୀର୍ତ୍ତନରେ। ତ ତାଙ୍କରନୁ ଏନ୍ତା ଶୁଣେ, ବାହାରେ ଯେତେବେଳେ କୀର୍ତ୍ତନ ମୋର୍ ବାପା କରନ୍ ରଥଯାତ୍ରା ଟାଇମ୍ରେ, ମୋର୍ ବାପା ବି ଗାଉଛନ୍, ମୁଇଁ ବି ଗାଇ ପାରମି, ଏନ୍ତା ମୋର୍ ଗୋଟେ ଇଚ୍ଛା ଥିଲା। ଆଉ ମୁଇଁ ଅଷ୍ଟମ ଶ୍ରେଣୀ ପଢ଼ୁଥିଲି ଆଉ ମୋତେ ଫାଷ୍ଟ ଗୀତ ଗୋଇ କରାଲି, ଯେନ୍ଟାକି ଆମର ୟୁପି ସ୍କୁଲର ପୁରା ସେ ବାଉଣ୍ଡ୍ରି ଉପରେ, ସେନେ ମୁଇଁ ଧନମାଳିରେ ଆପଣ ଯେନ୍ଟା କହୁଛନ୍ ସେ ଗୀତଟା ପହଲା ଗାଇଥିନି। ଆଉ ସମସ୍ତେ ଆଶ୍ଚର୍ଯ୍ୟ ବି ହେଇଥିଲେ, ଏଇଟା ତାର୍ ଛୁଆ ଏ ଆଉ ଗୀତ ଗାଉଛେ ବୋଲିକିନା।
ଧନମାଳିରେ ସୁନା ଥାଳିରେ, ଅନୁସୟା ନାଥଙ୍କର କଣ୍ଠରେ ସେଟା ଥିଲା ସେ ଗୀତଟା।
ହୁଁ।
ତ ସେ ଗୀତ ବି ଆଜି ଶୁଣମା, କିନ୍ତୁ ଟିକେ ପରେ ଶୁଣମା।
ଆଜ୍ଞା।
ଆଚ୍ଛା, ଇ ପାରାୟଣ କରବାରଟା କେତେ ବର୍ଷ ହେଲା?
ପାରାୟଣ ଏଇଟା 3 ବର୍ଷ ହେଇଯିବ ଆଜ୍ଞା, ଯେନ୍ଟାକି ମୁଇଁ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତଙ୍କର ସାଙ୍ଗେ ଯାଉଛେ। ଆଉ ଆମେ ଆଗରୁ ବହୁତ ରିହର୍ସାଲ୍ ଏନ୍ତା କରୁଥିଲୁ, ଭାବିଥିଲୁ ଭଜନ ପ୍ରୋଗ୍ରାମ ଏନ୍ତା ବନେଇକିନା ଭଜନ ଲାଇନ୍ରେ ଯିବାର ଇଚ୍ଛା ଥିଲା।
ଭଜନ ଲାଇନ୍କେ ଯିବାର ଇଚ୍ଛା ଥିଲା?
ଆଉ ଏନ୍ତା ରିହର୍ସାଲ୍ ବି ରାତ ରାତ ଭର ବହୁତ ପରିଶ୍ରମ କରିକିରି ଆମେ କରିଥିନୁ। ବୋଲେ ଗ୍ରୁପ୍ଟେ ବନାବାର ଥିଲା ଆମର୍, କିନ୍ତୁ ସେଟା ନି ହେଇକିରି ଭଗବାନଙ୍କର କାଣା ଗୋଟେ ଆଗରୁ ଅଛି ତାଙ୍କର ଇଚ୍ଛା ଯେ ମା ପାରାୟଣ ଗାଇବେ, ଯେହେତୁ ସେ ବ୍ରାହ୍ମଣ ତ ସେ ହିଁ ବ୍ୟାସ ଗାଦିରେ ବସି ପାରିବେ, ଆମେ ତ ଶୂଦ୍ର ଲୋକ ଯାଇ ନି ପାରୁନା। ଫିର୍ ବୋଲେ ରୁବି, ତମେ ତ ମୋର୍ ସାଙ୍ଗେ ମିଶେଇ ପାରୁଛ ଆଉ ତମେ ମୋର୍ ପାଲିଆ ଧରବା। ମୁଁ କହିଲି ହଁ ମା, ଠିକ୍ ଅଛି, ଯେନ୍ତା ହେଲେ ବି ତ ଭଗବାନଙ୍କ ନାଁ ନେବାର ଅଛି। ଆଉ ଭଲ୍ ଜିନିଷଟେ ବି ଭଲ୍ ଜିନିଷ ନେଇକରି ହିଁ ଲୋକର ଆଗେ ପହଞ୍ଚିବାର ଅଛି।
ନିହାତି ନିହାତି। ଆଉ ପ୍ରଭୁଙ୍କର ନାଁ ନେବାରଟା
ତ ହଁ, ଭଜନ ମୋତେ ଭଲ ଲାଗ୍ସି, ଭଗବାନଙ୍କ ଭଜନ, ଆଉ ତାଙ୍କର ସାଙ୍ଗେ ହିଁ ମୁଁ ସବୁଆଡ଼େ ଯାଏସି। ଆଉ
କେବେ ଇଚ୍ଛା ଲାଗ୍ସି ସେ ବ୍ୟାସ ବେଦୀରେ ବସବା?
ନାଇଁ, ହେଡ଼କି କାମ ନି ହେଇପାରେ ଆଜ୍ଞା, ଯେହେତୁ ମୁଇଁ ନିଜେ ବି ଜାଣିଛେ ମୁଇଁ ଗୋଟେ ଶୂଦ୍ର ଏ, ବ୍ରାହ୍ମଣଙ୍କର ଉଚ୍ଚ ଆସନ ତ ଆମେ ନେଇ ନି ପାରୁ, କେବେ ବି ହେନ୍ତା ମନ ଭିତରେ ଭାବନା ନାହିଁ।
ନିହାତି, ବହୁତ ବଢ଼ିଆ ଚିନ୍ତାଧାରା। ଆଉ ଆପଣ ବାହାସାହା?
ହଁ, ମୁଇଁ ମ୍ୟାରେଜ୍ କରବାଟା ବି 2018 ମୁଇଁ ମ୍ୟାରେଜ୍ କରିଛେଁ। ଆଉ ମୋର୍ ହଜବେଣ୍ଡ ଏବେ ସୁରତରେ ଅଛନ୍, ତାଙ୍କର ଅଲଗା କାମ ଅଛେ, ମେସିନ୍ରେ କାମ କରସନ୍, ସ୍ପିନିଂ ମେସିନ୍ରେ। ତ ତାଙ୍କର କାର୍ଯ୍ୟରେ ସେ ବିଜି ଅଛନ୍। ମୁଇଁ ଭାବଲି କି ହଁ, ମୋତେ ସିଆଡ଼େ ଟିକେ ସାଟିସ୍ଫାଏ ନି ଲାଗଲା ମୋର୍ ଶ୍ୱଶୁର ଘରେ ଏନ୍ତା। ହଁ, ଇନ ମୁଇଁ ଭାବି ନି ପାରିଲି ମୋର୍ ଦ୍ୱାରା ଯେନ୍ କାମ ହଉଛି ଏନେ ନି ହେଇପାରେ, ଲୋକ୍ ବି ଖରାପ ଭାବବେ ଶାଶୁ ଶ୍ୱଶୁର ଘରେ। ତ ମୋର୍ ବାପା ମା ଘରେ ବେଶୀ ସପୋର୍ଟ କରସନ୍, ମୋର୍ ଭାଇ ବାପା ସମସ୍ତେ ସପୋର୍ଟ କରସନ୍। ତ ମୁଇଁ ଭାବଲି ମୋର୍ ବାପା ମା ଘରେ ରହିକିନା ହେଲେ ଇ ଜିନିଷ୍କେ ମୁଇଁ ଆଗକେ ବଢ଼େଇ ନେଇ ପାରମି।
ତ ସେ କଳାଟା ବର୍ତ୍ତମାନ ବି ଚାଲିଛି?
ଆଜ୍ଞା।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର ଆଜ୍ଞା।
ଆଚ୍ଛା, କିଏ କହୁଥିଲେ ସାର୍ କହୁନ୍?
ତୁଣ୍ଡୁମାଲରୁ ରବି ନାୟକ କହୁଥିଲି, ବୌଦ୍ଧ ଜିଲ୍ଲା, କଣ୍ଟାମାଲ ବ୍ଲକ, ଭିକୁଣ୍ଡି ପଞ୍ଚାୟତ।
ଆଜ୍ଞା। ଆଜ୍ଞା, ତ କେନ୍ତା ଅଛନ୍ ସାର୍ କହୁନ୍?
ଆଜ୍ଞା, ଭଲ ଅଛୁଁ।
ଏବେ କାଣା କରୁଛନ୍?
କାଁ କରମା ଆଜ୍ଞା, ଜର୍ସି ଗାଈ ପଟକୁ ରଖିଛୁ, କ୍ଷୀର ଖୁରା ଦଉଛୁ, ଚାଷ ବାସ।
ନାଇଁ, ବଢ଼ିଆ ବଢ଼ିଆ, ଗୁରୁ ଗୋ ସେବା କରୁଛନ୍, ବହୁତ ବଢ଼ିଆ।
ଆଜ୍ଞା।
କେତେ କେତେ ପଟ ଗାଈ ରଖୁଛନ୍?
ଗାଈ ଅଛନ୍ ପଟରେ ଆଜ୍ଞା।
କେନ୍ତା ଗୋରସ କେନ୍ତା ହେସି?
ଗୁରସ ହଉଛି ଆଜ୍ଞା, ଦିନ 10-12 ଲିଟର ଅଛି।
ଆଚ୍ଛା।
ହଁ।
ତ ଆମର ଏ କାର୍ଯ୍ୟକ୍ରମ ସବୁ ଆପଣ ଦେଖୁଛନ୍?
ହଁ ଆଜ୍ଞା।
ଆଜି ଆମର ସାଙ୍ଗେ ଅଛନ୍ ପାରାୟଣ ଗାୟିକା ରୁବି ବେହେରା ଅଛନ୍।
ହଁ। ହଁ। ହଉ, ଦଉନ୍।
ଅଛନ୍, ଲାଇନ୍ରେ ଅଛନ୍, କଥା ହଉନ୍।
ହଁ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଉ କାଣା ଭଲ୍ କେଁ ସବୁ?
ହଁ ଆଜ୍ଞା, ଭଲ ଅଛି। ଆପଣ କେନ୍ତା ଅଛନ୍?
ଭଲ୍ ଅଛେ ଆଜ୍ଞା।
ହଉ, ତମର ଗୀତ ମାନେ ତ ଶୁଣୁଛୁ, ଭଲ ଲାଗୁଛେ।
ଆଜ୍ଞା, ସବୁ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସ୍ନେହ ସହଯୋଗ ଆଉ।
ଆଜ୍ଞା। ହଁ।
ତ ଆଜି କେନ୍ ଗୀତ ଶୁଣମା ଆଜ୍ଞା କହୁନ୍?
ନା, ଧନ ମାଳିରେ, ଯେନ୍ ସୁନା ଥାଳିରେ।
ଆଚ୍ଛା, ତାଙ୍କର ସେଟା ଗୋଟେ ପ୍ରସିଦ୍ଧ ଗୀତଟେ।
ହଁ।
ଠିକ୍ ଅଛି, ଶୁଣମା ତାହେଲେ।
ଆଜ୍ଞା।
ମୁଇଁ ଯେନ୍ ଗୀତଟା ଗାଇମି ସେଟା ସମସ୍ତେ ପସନ୍ଦ କରସନ୍, ଆଜ୍ଞାଙ୍କର ମୁହଁରୁ ମୁଇଁ ଶୁଣିଛେଁ। ତ ମୋତେ ମୋର୍ ଯେତେବେଳେ ମୁଇଁ ଅଷ୍ଟମ ଶ୍ରେଣୀ ପଢ଼ୁଥିଲି ସେଦିନର କଥା ମୋର୍ ମନେ ପଡ଼ିଯାଏସି। ମୋର୍ ମା ମୋତେ ଗୀତ ଗାଇବାର୍ ଲାଗି ବି ବେଶୀ ସପୋର୍ଟ କରୁଥିଲେ। ବର୍ତ୍ତମାନ ତ ସେ ନିନ, 14 ବର୍ଷ ହେଲା ଏକ୍ସପାୟାର ହେଇଗଲେନ। ବହୁତ ସୁର ପଡ଼୍ସି ମୋର୍ ମା'କେ। ଆମକୁ ଦୁଇ ଜଣଙ୍କୁ ସେ ବହୁତ ଭଲ ପାଉଥିଲା, ଭାଇ ଭଉଣୀ ଯୋଡ଼େ, ମୋର୍ ସାନ ଭାଇଟେ ବି ଅଛେ ଆଉ ମୁଇଁ ବି ତାହାକେ ବହୁତ ଭଲ ବଲସି। ମୋର୍ ବାପା, ଏନ୍ତା ପରିବାର ଆମେ ଚାରି ଜଣ ଅଛୁଁ। ଏବେ ତ ମୋର୍ ଭାଇର ମ୍ୟାରେଜ୍ ହେଇଛି, ଫିର୍ ବି ମୋର୍ ପରିବାରକେ ମୁଇଁ ବହୁତ ଭଲ ପାଏସି। ମୁଇଁ ଯେତେ ଦୁରିଆତେ ଥିଲେ ବି ମୁଇଁ ମୋର୍ ପରିବାରକେ ଭୁଲି ନି ପାରେ। ତ ଆପଣମାନଙ୍କର ପସନ୍ଦିଦା ଗୀତ ମୁଇଁ ଗାଉଛେଁ। ଧନ ମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ। ତୋ ଦେହର ଧୂଳିଆରେ ବନମାଳୀ, ତୋ ଦେହର ଧୂଳିଆରେ ବନମାଳୀ, କଳାମଣି କଳା ଜହ୍ନରେ ଝୁରେ ତୋତେ ରାତି ଦିନ। ଧନମାଳିରେ ସୁନା ଥାଳିରେ ତୋତେ ଗେଲ କରିବାକୁ ମନ। ଗଳା ମାଳିରେ ନାଚୁ ଢଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ। ଭୁଲି ଧୂଳି ଖେଳ ଯଶୋଦାର କୋଳ, କଳ୍ପ ବଟେ କଲୁ ଘର। ଅନ୍ଧର ଲଉଡ଼ି ମୋ ଦୁଃଖୀ ଶଙ୍ଖାଳି, ଗୋପ କଲୁ ସାତ ପର। ମା କ୍ଷୀର ଭୁଲି ଶଙ୍ଖ କ୍ଷେତ୍ରେ ବୁଲି, ମା କ୍ଷୀର ଭୁଲି ଶଙ୍ଖ କ୍ଷେତ୍ରେ ବୁଲି, ଭାତ ଡାଲିରେ ତୋ ମନରେ ଝୁରେ ତୋତେ ରାତି ଦିନ। ଧନ ମାଳିରେ ସୁନା ଥାଳିରେ ତୋତେ ଗେଲ କରିବାକୁ ମନ। ଗଳା ମାଳିରେ ନାଚୁ ଢଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ।
ବହୁତ ବହୁତ ସୁନ୍ଦର ଲାଗିଲା ଆଜ୍ଞା ଗୀତ।
ଧନ୍ୟବାଦ।
ଆଚ୍ଛା, ଆଗକେ ଆଉ କାଣା କାଣା ଯୋଜନା ଅଛି?
ମୁଇଁ ଇ ଲାଇନ୍ରେ ଯିବାର୍ ଲାଗି ଭାବୁଛେଁ। ସଙ୍ଗୀତ ତ ମୋର୍ ଜୀବନ ଏ, ମତେ ଭଲ୍ ଲାଗ୍ସି ଗାଇବାର୍ ଲାଗି। ଆଉ ଦେଖୁଁ ଭଗବାନଙ୍କର ଇଚ୍ଛା କେ କାଣା ଅଛି। ଏନ୍ତା ଷ୍ଟୁଡ଼ିଓରେ ଗୀତ ବି ଗାଇଛେଁ ଯେ ସେଟା ମୋର୍ ମନେ ନି ପଡ଼ବାର୍, ମା ସାଙ୍ଗେ ଗାଇଛେଁ। ଏକ୍ସଟ୍ରା ଗୀତ ତ କେହି ନି ଦେବାର୍ ତାଲି କି ନିଜେ ବି ଲେଖବାର୍ ମୋର୍ ହେତ୍କି ସକ୍ଷମ ନାଇଁ ସେ, ମୁଇଁ ମୋର୍ ଶକ୍ତି ନାଇଁନ। ନିଜେ ଯଦି ଭାବିକି ଲେଖି ପାରତି ବୋଲେ ଗାଇ ହେତା ବି।
ଆଗକେ କାଣା କ୍ୟାସେଟ୍ ଫ୍ୟାସେଟ୍ ଯୋଜନା ମାନେ ନା?
ହଁ, ଯଦି କ୍ୟାସେଟ୍ ବି ହେବା ବୋଲେ ମୁଇଁ ଗାଇମି।
କେନ୍ସି ଆଡ଼ୁ ଯଦି ଅଫର୍ ଆସେ?
ଆଜ୍ଞା, ଅଫର୍ ଆସିଲେ ସିଓର ଗାଇମି। ଆଉ ମୁଇଁ ଗୀତର ଲାଗି ମୋର୍ ଜୀବନ କେନ୍ତା ହେଇଗଲା ମୁଇଁ ଜାନି ନି ପାରିଲି, ବାକି ବହୁତ ମାଡ଼ ବି ଖାଇଛେ ମୋର୍ ମାନୁ ପଢ଼ା ଟାଇମ୍ରେ ଯେତେବେଲେ କି ବହୁତ ଭଲ୍ ସ୍ମୃତିଟେ। ଏନ୍ତା ପଢ଼ା ଥିବା ବି, ଏକ୍ଜାମ୍ ଥିବା ବି, ଆଉ ମୁଇଁ ଯେନେ ଗୀତଟେ ବାଜୁଥିବା ସେନ୍କେ ପଲାଏ ବୋଲେ ମୋର୍ ମା ମତେ ପିଟି ପିଟି ବି ଘରକେ ଆନିଛନ୍। ତାଙ୍କର୍ ସେ ସ୍ମୃତିଟେ ମତେ ବହୁତ ମନେ ପଡ଼୍ସି। ଆଉ ସେ ମାଡ଼ ଖାଇବାରଟା ଯେତ୍କି ମିଠା, ଯେନ୍ ମାନେ ଯେନ୍ ଭଲ୍ ଗୁଣ ସେ ଭିତରେ ଲୁଚି ରହିଥିଲା, ସେଟା ବର୍ତ୍ତମାନ ବାହାରୁଛେ।
ସେଟା ବାହାରିଲା। ମାନେ ଆମେ ସେ ମାଡ଼ଟାକେ ଆମେ
ଖରାପ ଭାବୁଥିଲି, ମୁଇଁ କାନ୍ଦୁଥିଲି ବି, କିନ୍ତୁ ସେଟା କାମ ଦଉଛେ।
ବର୍ତ୍ତମାନ ଯଦି ଦେଖମା ବେଲେ ସେ ମାଡ଼ ଲାଗି ହିଁ ବର୍ତ୍ତମାନ ଆଜି ଏତେ ଦୂର ତକ ପହଞ୍ଚି ପାରିଛେ।
ମୁଇଁ ଏଡ଼କି ଲୋକ ହେଇପାରିଛେ, ଏତେ ଦୂର ତକ ପହଞ୍ଚି ପାରିଛେଁ। ଆଉ ଜବ୍ କରବାର୍ ବହୁତ ଖ୍ୱାହିଶଟେ ଥିଲା ଆଜ୍ଞା। ଆଉ ଆମକୁ SC ତ ନାଇଁ, GC କରିଦେଇଛନ୍। ମୋର୍ ଟିଚର୍ ଲାଇନ୍ରେ ଯିବାର ବହୁତ ଇଚ୍ଛା ଥିଲା। ଆଉ ମୁଇଁ ଶିଶୁ ମନ୍ଦିରରେ 8 ଇୟର୍ସ ଏକ୍ସପିରିଏନ୍ସ ବି ମୋର୍ ଅଛି। ମୁଇଁ ପଢ଼ଉଥିଲି ଛୁଆମାନଙ୍କୁ, ପଢ଼ାବାର୍ ଲାଗି ମୋତେ ବହୁତ ଭଲ୍ ଲାଗ୍ସି। ଛୋଟ ଛୋଟ ଛୁଆମାନଙ୍କୁ ମେଟ୍ରିକ୍ ତକ୍ ବି ମୁଇଁ ପଢ଼େଇ ପାରେ, ମୋର୍ ହେତ୍କି କ୍ୱାଲିଫିକେସନ୍ ଅଛି।
ନିହାତି।
ଫିର୍ ବି ଗୀତ ଗାଇବାର୍ ଗୋଟେ ଏତେ ନିଶା ଯେ
ମାନେ ଗୀତଟା ପଇସା ଠାନୁ ବେଶୀକିରି
ମୁଇଁ ସେଟା ପାସରି ଦେଲେ ବି ମୋର୍ ପଛେ ପଛେ ସେ ଗୀତ ଲାଇନ୍ ହିଁ ପଲେଇ ଆଉଛେ। ମୁଇଁ ତାହାକେ ଭୁଲି ବି ନି ପାରବାର୍।
ସଉକଟା ତାର। ଆଉ ଗୋଟେ କଳାକାରର ନିହାତି ଭାବେ ସେ ପ୍ରକାର ମନୋଭାବ ରହିବାର ଦରକାର।
ରହିବାର୍ ଦରକାର।
ମାନେ କେନ୍ସି ବି ଜିନିଷରେ ଇଚ୍ଛା ନି ଥିଲେ ନାଇଁ ହୁଏ।
ନି ହୁଏ ଆଜ୍ଞା।
ମାନେ କୁହାଯାଏସି ଯେ ଶୃଙ୍ଖଳତା ହିଁ ସଫଳତାର ଚାବିକାଠି ଯେନ୍ତା ବୋଲସନ୍, ଠିକ୍ ସେନ୍ତା କେନ୍ସି ବି ଜିନିଷରେ ଜଣଙ୍କର ରୁଚି ନି ଥିଲେ ମାନେ ସେ ଆଗକେ ସେ ସେଥିରେ ବଢ଼ି ନି ପାରେ।
ହୁଁ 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 ଆଜ୍ଞା।
ଆଉ ବର୍ତ୍ତମାନ ଆପଣ ଆହୁରି ଆପଣଙ୍କର ଉନ୍ନତି କଳାରେ ଆସୁ, ଆମେ ଏ କାର୍ଯ୍ୟକ୍ରମରେ ଆମେ କାମନା କରୁଛୁ।
ଆଜ୍ଞା ଆଜ୍ଞା।
ହଁ, ହ୍ୟାଲୋ।
ହଁ ଆଜ୍ଞା।
ଆଜ୍ଞା, କିଏ କହୁଛନ୍?
ହଁ, ରୁଗୁଡ଼ିମୁଣ୍ଡାରୁ କହୁଥିଲି ଆଜ୍ଞା।
ରୁଗୁଡ଼ିମୁଣ୍ଡା?
ହଁ, ପାଟନା ରୁଗୁଡ଼ିମୁଣ୍ଡା।
ଆଜ୍ଞା, ନାଁଟା କହିବେ?
ତେଜରାଜ ବିଶି କହୁଥିଲି ଆଜ୍ଞା।
ଆଜ୍ଞା, ତେଜରାଜ ବିଶି। ତ କେନ୍ତା ଅଛନ୍ ଆଜ୍ଞା, କହୁନ୍।
ଆଜ୍ଞା, ଭଲ ତ ଅଛି ଆଜ୍ଞା।
ଆଚ୍ଛା, ଆମର କାର୍ଯ୍ୟକ୍ରମ ସବୁ ଦେଖସନ୍ ଆପଣ?
ହଁ, ଦେଖସି ଆଜ୍ଞା, ଭଲ ଲାଗ୍ସି।
ଆଜ୍ଞା। ତ ଆଜି ଆମର ସାଙ୍ଗେ ପାରାୟଣ ଜଗତର ଜଣେ ସୁନାମଧନ୍ୟ କଳାକାର ରୁବି ବେହେରା ଅଛନ୍।
ହଁ। ହଁ ଆଜ୍ଞା। ହଁ ଆଜ୍ଞା।
ତ କାଣା କହିବା ଲାଗି ଚାହେଁମା ତାଙ୍କୁ, କହୁନ୍।
କଥା ଟିକେ ହେମା ଆଜ୍ଞା।
ନିହାତି ଭାବେ କଥା ହେମା ଆଜ୍ଞା।
ହଁ।
ତ କଥା ହେମା ଆଜ୍ଞା, କହୁନ୍।
ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆଉ କାଣା ଭଲ ଅଛନ୍ କେଁ?
ହଁ, ଭଲ ଅଛି ଆଜ୍ଞା।
ତ ଆଜି କେନ୍ ଗୀତ ଶୁଣମା ଆଜ୍ଞା ମୁହଁରୁ, କହୁନ୍।
ଯେନ୍ କାଳିଜାଇ ସ୍ୱରର ଗୋଟେ ଗୀତଟେ ହେବା ଆଜ୍ଞା।
ଆଚ୍ଛା, କେନ୍ସି ଗୋଟେ ଗୀତଟା ହେବା?
ହଁ, କେନ୍ସି ଗୋଟେ ଯେନ୍ଟାକି ଆମର ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ ଯେନ୍ ଗୀତ ଯେନ୍ ଗାଇଛନ୍ ଆଜ୍ଞା।
ହଁ ଆଜ୍ଞା, ତାଙ୍କର ସାଙ୍ଗେ ସବୁବେଳେ ପ୍ରୋଗ୍ରାମ କରସନ୍।
ହଁ।
ତ ସେନ୍ତା ଗୋଟେ ଗୀତଟା ହେବା।
ହଁ ଆଜ୍ଞା।
ଠିକ୍ ଅଛି ଆଜ୍ଞା।
କଲା କାହ୍ନୁ କାଲିଆ ସୁନାକେ ପିନ୍ଧେଇ ଦେମି ରେ ବରଣମାଲା, ଜୁଇ ଯାଏ କିଆ କେତକୀ ଓ ଜୁଇ ଯାଇ କିଆ କେତକୀ ଆକାଶ ତରା, କଲା କାହ୍ନୁ କଲା କାହ୍ନୁ କାଲିଆ ସୁନାକେ ପିନ୍ଧେଇ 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 ଦେମି ରେ ବରଣମାଲା। ମୁଡ଼େ ମୟୂର ଚୂଳରେ, ହାତେ କଙ୍କଣର ଚୂଡ଼ରେ, ବାହେ ବାହୁଟି ଦେମି। ପାଦରେ ନୂପୁର, ହାତରେ କଙ୍କଣ, ଆଖିନେ କଜଲର ଗାରରେ, ପାଦେ ଅଲତା ଦେମି। ରଜା ଘରର ପୁଅ ଗୋ ସେ ତ ଯଶୋଦାର ଗେହ୍ଲାରେ, ସେ ତ ନନ୍ଦ ରାଜାର ପିଲା। ରଜା ଘରର ପୁଅ ଗୋ ସେ ତ ଯଶୋଦାର ଗେହ୍ଲାରେ, ସେ ତ ନନ୍ଦ ରାଜାର ପିଲା। କେଡ଼େ ରଙ୍ଗେ ମୋର୍ କାଲିଆ ହୋ, କେଡ଼େ ରଙ୍ଗେ ମୋର୍ କାଲିଆ ଚିକନ କଲା। କଲା କାହ୍ନୁ କଲା କାହ୍ନୁ କାଲିଆ ସୁନାକେ ପିନ୍ଧେଇ ଦେମି ରେ ବରଣମାଲା। କଲା କାହ୍ନୁ କାଲିଆ ସୁନାକେ ପିନ୍ଧେଇ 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 ଦେମି ରେ ବରଣମାଲା।
ବହୁତ ବହୁତ ସୁନ୍ଦର ଆଜ୍ଞା। ଗୀତଟା ପୁରା ମନଛୁଆଁ ଥିଲା, ଆଉ ଯିଏ ଫୋନ୍ କଲ୍ କରିଥିଲେ ତାଙ୍କୁ ବି ନିହାତି ଭାବେ ଗୀତଟା ଭଲ ଲାଗିଥିବ। ଏନ୍ତା କଥା ହେଲେ ତ କେତେବେଳେ ନାଇଁ ସରେ, ଆହୁରି ଅନେକ ଗୀତ ଅଛି।
ଅଛି।
ତ ଆଜି ଆପଣ ଆମର ଅନୁରୋଧ ରଖିକରି ଏ କାର୍ଯ୍ୟକ୍ରମକେ ଆପଣ ଆସିବାର ଆମେ ବହୁତ ବହୁତ ନିଜକେ ଧନ୍ୟ ମନେ କରୁଛୁ।
ଆପଣଙ୍କୁ ବି ଧନ୍ୟବାଦ।
ଆଉ ବହୁତ ଖୁସି ଲାଗୁଛି ଆପଣ ଏ କାର୍ଯ୍ୟକ୍ରମକେ ଆସିକିରି। ତ ଏତ୍କିରେ ଆମେ ଏଇ କାର୍ଯ୍ୟକ୍ରମକେ ରଖମା।
ଆଜ୍ଞା।
ଦର୍ଶକମାନଙ୍କ ଲାଗି ଗୋଟେ କଥା କହିମି, ପୁଣି ଆଉ ଗୋଟେ ଅଧ୍ୟାୟରେ ଆମେ ଜଣେ ନୂଆ କଳାକାରକେ ନେଇକରି ଏଇ କାର୍ଯ୍ୟକ୍ରମକେ ଆସମୁ। ଆଉ ସେତ୍କି ବେଲେ ତକ୍ ଆମକୁ ବିଦାୟ ଦଉନ୍। ନମସ୍କାର।